କୋରାପୁଟ ଜିଲ୍ଲା ଜୟପୁର ସହରର ଯେକୌଣସି ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ୟୁଡି ମିଡିଆକୁ ଏବେ ହିଁ like, share, follow and subscribe କରନ୍ତୁ।
ମାଛକୁଣ୍ଡ ଡ୍ୟାମରେ ଜଳସ୍ତର ବୃଦ୍ଧି, ବିପଦ ସଂକେତ ଉର୍ଦ୍ଧ୍ୱରେ ପ୍ରବେଶ କରୁଛି ବନ୍ୟା ଜଳ। ଉପର ମୁଣ୍ଡରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପର ଡିଡ୍ୟାମରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବିପଦ ସଂକେତ ଉର୍ଦ୍ଧ୍ୱରେ ଡ୍ୟାମ ଭିତରେ ବନ୍ୟା ଜଳ ପ୍ରବେଶ କରିବାରେ ଲାଗିଛି। ମାଛକୁଣ୍ଡ ଡିଡ୍ୟାମରେ ବିପଦ ସଂକେତ 2590 ଫୁଟ ରହିଥିବା ବେଳେ ବର୍ତ୍ତମାନ 2591 ଫୁଟ ରହିଛି। ଏହାକୁ ଦୃଷ୍ଟିରେ ରଖି ଡ୍ୟାମ କର୍ତ୍ତୃପକ୍ଷ ଡ୍ୟାମର 6 ଓ 7 ନମ୍ବର ଗେଟ୍ ଖୋଲାଯାଇ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି। ପ୍ରତି ସେକେଣ୍ଡରେ ଦୁଇଟି ଗେଟ୍ରୁ 4000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଇ ଚିତ୍ରକୁଣ୍ଡା ଜଳଭଣ୍ଡାରକୁ ଛଡ଼ାଯାଉଛି। ମାଛକୁଣ୍ଡ ଡ୍ୟାମରେ ସେକେଣ୍ଡରେ 2000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ସୂଚନା ମିଳିଛି। ସେହିପରି ଜଲାପୁଟ ମୁଖ୍ୟ ଜଳଭଣ୍ଡାରରେ ମଧ୍ୟ 6 ଫୁଟ ଜଳ ବଢ଼ିବାର ସୂଚନା ମିଳିଛି। ଗତ 20 ତାରିଖରୁ ଡ୍ୟାମର ଦୁଇଟି ଗେଟ୍ରୁ 2000 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଥିବା ବେଳେ ଜଳଭଣ୍ଡାରରେ ଜଳସ୍ତର ବଢୁଥିବା ନେଇ ବିଭାଗୀୟ ଅଧିକାରୀ ଜଳ ନିଷ୍କାସନକୁ 4000କୁ ବୃଦ୍ଧି କରିଛନ୍ତି।
କୋରାପୁଟ ଜିଲ୍ଲା ଜୟପୁର ସହରର ଯେକୌଣସି ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ୟୁଡି ମିଡିଆକୁ ଏବେ ହିଁ like, share, follow and subscribe କରନ୍ତୁ।